बोल ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଦିବ୍ୟାତ୍ମନ, ଆମେ ବିଗତ ପର୍ଯ୍ୟାୟରେ ଶୁଣୁଥିଲେ, ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତଙ୍କର ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ କଥା, ଯେଉଁ ଅଧ୍ୟାୟରେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ଯଦି କୂଳଧର୍ମକୁ ଆମେ ରକ୍ଷା ନ କରିବା, ଯିଏ ଯେଉଁ କୂଳରେ ଜନ୍ମ ନେଇଛେ ଯଦି କର୍ତ୍ତବ୍ୟ ନ କରିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। କର୍ମଣ୍ୟେ ବାଧିକରସ୍ତେ ମା ଫଳେଷୁ କଦାଚନ। ଆମ ସମସ୍ତଙ୍କର କର୍ମ କରିବାର ଅଧିକାର ଅଛି। ଯଦି ବ୍ରାହ୍ମଣ ହେଇକରି ବ୍ରାହ୍ମଣୋଚିତ କର୍ମ ନ କରିବା, କ୍ଷତ୍ରିୟ ହେଇକରି କ୍ଷତ୍ରିୟୋଚିତ କର୍ମ ନ କରିବା, ବା ବୈଶ୍ୟ ଶୂଦ୍ର ହେଇକରି ଆମେ କେହି କାହାର କର୍ମ କରିବା ନାହିଁ, ତାହେଲେ ଭଗବାନ କ'ଣ କହିଲେ ଗୀତାରେ? ଗୀତାରେ ପ୍ରଭୁ ନିଜେ କହିଛନ୍ତି, ଦେଖୁଛ ତ ନେତ୍ରେ ମୋତେ ଗାଣ୍ଡିବ ଧାରୀରେ ମୋତେ ଗାଣ୍ଡିବ ଧାରୀ, ଅହର୍ନିଶି ଖଟୁଛି ମୁଁ ଦିବା ସର୍ବରୀ, ମୁଁ ଦିନରାତି ଖଟି ଚାଲିଛି, ନ କଲେ ମୁଁ କର୍ମ ଉଚ୍ଛନ୍ନ ହେବ ଜନ, ରବି ଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ। ଯଦି ମୁଁ ନିଜେ କର୍ମ ନ କରିବି, ରବି ଚନ୍ଦ୍ର ତାରକା ସମସ୍ତେ କର୍ମ ବନ୍ଦ କରିଦେବେ। କାହିଁକି? ଯଦ ଯଦା ଆଚରତି ଶ୍ରେଷ୍ଠ ସ୍ତତୋ ଦେବତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ମହତ ଲୋକମାନେ ଯାହା ଆଚରଣ କରନ୍ତି, ଇତରମାନେ ତାକୁ ଅନୁକରଣ କରନ୍ତି। ତେଣୁ ଆମ ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ନିଜ ନିଜ କର୍ମ କରିବା ଦରକାର। କେହି ସାନ ନୁହନ୍ତି କି କେହି ବଡ଼ ନୁହନ୍ତି। ସମସ୍ତେ ଗୋଟିଏ ବ୍ରାହ୍ମଣ ହେଇକରି ନିଜର ପାଇଖାନାକୁ ନିଜେ ସଫା କଲେ ତାହେଲେ ସିଏ କ'ଣ ଛୋଟ ହେଇଯାଉଛନ୍ତି? ଜଣେ ଶୂଦ୍ର ହେଇକରି ଯଦି ଭଗବତ ଆରାଧନା କଲେ, ଭକ୍ତି କଲେ, ସେ କ'ଣ ଛୋଟ ହେଇ ରହୁଛନ୍ତି? ସେ ତ ପୁଣି ଭଗବାନଙ୍କର ଆପଣାର ହେଇଯାଉଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ସମସ୍ତେ ଆପଣାର, ସମସ୍ତେ ନିଜର। ଦ୍ୱିଜେ ପାଷାଣ୍ଡ ଆଚରିବେ, ସେ ପଞ୍ଚ ଯଜ୍ଞ ନ କରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ହୋଇବେ ଶୂଦ୍ର ଜନେ, ପ୍ରଜା ପୀଡ଼ିବେ କର ଧନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସ୍ୱାହା ସ୍ୱଧା ବଷଟକାର, ଛାଡ଼ି କରିବେ ଦୁରାଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଦେଖି କଳ୍କି ରୂପେ ଅଶ୍ୱ ଆରୋହୀ ମହାକୋପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଡ଼ଗ ଧରିବେ ନିହସ୍ତେ, ସେ ସ୍ଥାପିବେ ଧର୍ମ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଅନ୍ୟାୟ, ଅନୀତି, ଅନ୍ୟାଚାର, ଦୁରାଚାର ବଢ଼ିଯିବ, ସେତେବେଳେ ଭଗବାନ କ'ଣ କରିବେ?
ଜୟ।
କଳ୍କି ଅବତାର ନେବେ। ହସ୍ତରେ ଖଡ଼ଗ ଧରି ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ରକ୍ଷା କରିବେ ପ୍ରଭୁ। ତେଣୁ ଶ୍ରୀମଦ ଭାଗବତରେ ଭଗବାନ ବ୍ରହ୍ମା ଆମମାନଙ୍କୁ ସଚେତନ କରାଇ ଦେଉଛନ୍ତି। ଅବଶ୍ୟ ଆଜି ସେଇ ସମୟ ଉପଗତ ହେଇନାହିଁ। ସେ ସମୟ ଏବେ ତ ସମସ୍ତେ ନିଶ୍ଚିତ ଭାବରେ ନିଜ ନିଜର କର୍ମରେ ଆମେ ବ୍ୟସ୍ତ ଅଛେ। ବ୍ରାହ୍ମଣ ବ୍ରାହ୍ମଣୋଚିତ କର୍ମ କରୁଛନ୍ତି, ନହେଲେ ଏ ସୃଷ୍ଟି ଏଡ଼େ ସୁନ୍ଦର ଭାବରେ ଚଳୁଥାନ୍ତା କେମିତି? ନିଜେ ଭଗବାନ କୃଷ୍ଣ ଯେତେବେଳେ ଅବତାର ନେଇଛନ୍ତି, ସେ ସମୟରେ ଯେଉଁଠି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଭଳି ବିଦ୍ୱାନମାନେ ଉପସ୍ଥିତ ଥିଲେ, ସେତେବେଳେ ଗୋଟେ କୂଳ ଭୁଆସୁଣୀ ପାଣ୍ଡବମାନଙ୍କର କୂଳବଧୂକୁ ଭରପୁର ସଭାରେ ଉଲଗ୍ନ କରାଗଲା। କିନ୍ତୁ ଆଜି ତ ସେଭଳି ଘଟଣା ନାହିଁ। ତେଣୁ କଳିଯୁଗରେ ତ ଆମେ ବହୁତ ଭଲରେ ଅଛେ ଦିବ୍ୟାତ୍ମନ। ସେଇଥିପାଇଁ ଗୋସ୍ୱାମୀ କହୁଛନ୍ତି, କଲିଯୁଗ ସମଯୁଗ ଯୁଗ ନାହିଁ ଯୋ ନରକରଇ ବିଶ୍ୱାସ। ବହୁତ ଭଲରେ ଅଛେ, ଯିଏ ଯେଉଁ ସ୍ଥିତିରେ ଅଛେ, ଅନ୍ତତଃ ଭଗବାନଙ୍କୁ କୃତଜ୍ଞତା ଜଣାଇବା ଦରକାର। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଅନ୍ତତଃ ସାଧନ ଭଜନରେ ମୋର ଟିକେ ମନ ଲାଗୁ। ସମସ୍ତେ ଭଗବାନଙ୍କୁ ସାଧନ ଭଜନ କରିପାରିବେ। ଜାତି ଧର୍ମ ବର୍ଣ୍ଣ ଭଗବାନଙ୍କ ପାଖରେ ଏ କଥା କିଛି ନାହିଁ। କାହିଁକିନା ସମସ୍ତଙ୍କର ନାହିଁ ଉଚ୍ଚ ନୀଚ ବାରଣ ଶ୍ରୀବତ୍ସ, ଯେ ଆଚରେ ପ୍ରେମ ଭକ୍ତି ହେ।
ନାହିଁ ଉଚ୍ଚ ନୀଚ ବାରଣ ଶ୍ରୀବତ୍ସ, ଯେ ଆଚରେ ପ୍ରେମ ଭକ୍ତି ହେ।
ତା ସହ ଭେଦ ନ କରି ଗୋବିନ୍ଦ,
ତା ସହ ଭେଦ ନ କରି ଗୋବିନ୍ଦ,
କର କ୍ଷୀର ନୀର ପ୍ରୀତି ହେ। ପ୍ରେମମୟ ମୂରତି ପୟରେ ଅରପେ ମୋ ପ୍ରଣତି ହେ।
ପ୍ରେମମୟ ମୂରତି, ପ୍ରେମମୟ ମୂରତି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ନାହିଁ ଉଚ୍ଚ ନୀଚ ବାରଣ ଶ୍ରୀବତ୍ସ, ଯେ ଆଚରେ ପ୍ରେମ ଭକ୍ତି ହେ, ତା ସହ ଅଭେଦ ନ କରି ଗୋବିନ୍ଦ, କର କ୍ଷୀର ନୀର ପ୍ରୀତି ହେ।
ଜୟ।
ତ ମହାପ୍ରଭୁ ପ୍ରେମର ଭୋକା, ସେ ଭାବର ଭୋକା। ଯିଏ ଭାବ ପ୍ରଦାନ କରେ, ଯିଏ ପ୍ରେମ ପ୍ରଦାନ କରେ, ଭଗବାନ ତାର ଆପଣାର ହେଇଯାଆନ୍ତି। ଦିବ୍ୟାତ୍ମନ, ଆଜି ସେଇ କଥାକୁ ବ୍ରହ୍ମା ନାରଦଙ୍କୁ କହୁଛନ୍ତି ଯେ ଭଗବାନ ଏଇଭଳି ଭାବରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଆଉ କଳ୍କି ଅବତାର, ଯାହା ମହାପୁରୁଷ ସୁନ୍ଦର ଭାବରେ କଲମ କରିଛନ୍ତି। ଭକ୍ତ କବି ଜୟଦେବ ଦଶ ଅବତାରର କଥା କହିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଅଷ୍ଟଗୋଚରରେ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତ ଭୃତ୍ୟ ବେଲେ ନିଜକୁ ସ୍ୱୀକାର କରୁନାହାନ୍ତି, ଭୃତ୍ୟଙ୍କର ଭୃତ୍ୟ। ହେ ଠାକୁରେ, ମୁଁ ଆପଣଙ୍କ ଚାକରର ଚାକର ହେବାକୁ ଚାହେଁ। ପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ଏମିତି ନାନା ପ୍ରକାର ଲୀଳା ନିଷ୍ପାଦନ କରିଛନ୍ତି। ଆଜି ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ଏଇ ଭଗବାନଙ୍କର ଅମୃତମୟ ଲୀଳାକୁ କିଏ ବା ବଖାଣି ପାରିବ? ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ନିଜେ ବ୍ରହ୍ମା ସ୍ୱୀକାର କରୁଛନ୍ତି ଦେବର୍ଷି ନାରଦଙ୍କ ପାଖରେ, ହେ ଦେବର୍ଷି ନାରଦ, ଗୋଟିଏ ମାଟି ପିଣ୍ଡୁଳାଟିଏ ଆଣି ବା ହାତର ପାପୁଲିରେ ରଖି ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ତାକୁ ଚୁନା କରିଦେବା।
ଜୟ।
କେହି ବଡ଼ ବିଦ୍ୱାନ ତାକୁ ଗଣି ପାରନ୍ତି କେତେଟା ଚୁନା ହେଲା, ମାତ୍ର ଭଗବାନଙ୍କ କଥାକୁ ସେ କେବେ କହିପାରି ସାରିପାରିବେ ନାହିଁ। ଦିବ୍ୟାତ୍ମନ, ଆମେ ଆସ୍ୱାଦନ କରୁଥିଲେ ଭଗବାନଙ୍କର ଦିବ୍ୟ ଅଲୌକିକ ମହିମା, ଯାହାଙ୍କୁ ନିଜେ ବ୍ରହ୍ମା କହୁଛନ୍ତି ସେ ବିଷ୍ଣୁ ମହିମା ସଂସାରେ କିଏ ଗଣି ସଂଖ୍ୟା କରିପାରେ? ସେ ମହାପ୍ରଭୁଙ୍କର ମହିମାକୁ ସଂଖ୍ୟା କରି କ'ଣ କିଏ ଗଣି ଦେଇପାରେ? ଯେ କବି ଭୂମି ରେଣୁ ଗଣି ଧୂଳି ଟିକେ ଆଣି କିଏ ବି ଗଣି ଦେଇପାରେ, କିନ୍ତୁ ସେ କି ପାରିବ ପରିମାଣି ମହାପ୍ରଭୁଙ୍କର ଗୁଣକୁ କ'ଣ ସେ କେବେ କହିପାରିବ? ବଡ଼ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି, କହିଲେ ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ମନେ ଧରି,
କେ ଗଣି ପାରେ ମନେ ଧରି, କେ ଗଣି ପାରେ ମନେ ଧରି।
ପଣ୍ଡିତ ପଣେ ବାଦ କରି ହୃଦରେ ଅହଙ୍କାର ଭରି,
ହୃଦରେ ଅହଙ୍କାର ଭରି, ହୃଦରେ ଅହଙ୍କାର ଭରି।
ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣ ସୀମା,
କହିପାରିବ ଗୁଣ ସୀମା, କହିପାରିବ ଗୁଣ ସୀମା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣିପାରେ ମନେ ଧରି, ଖଣ୍ଡେ ମାଟିକି ଚୂନା କରି କେତେଟା ରେଣୁ ହେଲା ତାକୁ କେହି ଗଣି ଦେଇପାରନ୍ତି? ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି। କେହି ଏମିତି ପଣ୍ଡିତ ଅଛନ୍ତି ବିବାଦ କରି ବାଦ କରି କହିବେ ମୁଁ କୃଷ୍ଣଙ୍କ ମହିମା ଜାଣିଛି ବୋଲି? ଆଦୌ ନୁହେଁ। କାହିଁକି? ଭଗବାନଙ୍କର କଥାକୁ କହିବା, ଭଗବାନଙ୍କର ଗୁଣକୀର୍ତ୍ତନ କରିବା ବାଗବାଦିନୀ ମା ଶାରଦା ପାରିନାହାନ୍ତି, ଶେଷନାଗ ଅନନ୍ତ ପାରିନାହାନ୍ତି। ଶାରଦ ଶେଷ ମହେଶ ଶଙ୍କର ଭଗବାନ ବିଧି କହିଲେ ବ୍ରହ୍ମା, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରେଇ ନିରନ୍ତର ଗାନ। ଭଗବାନଙ୍କ ବିଷୟରେ କହିବା ପାଇଁ ସମସ୍ତଙ୍କର ଚେଷ୍ଟା ଅଛି, ମାତ୍ର ଗୋଟିଏ ଶବ୍ଦରେ ସମସ୍ତେ ନିରବି ଯାଇଛନ୍ତି, ନେତି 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 ମାନେ ନ ଇତି, ଯାହାଙ୍କୁ କହିକିରି କେହି କେବେ ସରିନାହାନ୍ତି। ଆଜି ବ୍ରହ୍ମା ନାରଦଙ୍କୁ ସେଇ କଥା କହିଲେ, କହିଲେ ତାହାର ମାୟା ବଳ ଗତି ଗୋବିନ୍ଦ, ତା ଅନ୍ତ କେହି ନ ଜାଣନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ଅଗ୍ରଜ ମୁନି ଶାନ୍ତ ଗୋବିନ୍ଦ, ସେ କାହିଁ ଜାଣିବେ ତଦନ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ଶଙ୍କର ନ ପ୍ରମାଣେ ଗୋବିନ୍ଦ, ଅପରେ କେବା ତାହା ଜାଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାସୁକି ଆଉ ତ ବଦନେ ଗୋବିନ୍ଦ, ସମର୍ଥ ନୁହେଁ ଗୁଣଗାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ତୁମ୍ଭର ଜ୍ୟେଷ୍ଠ ଭ୍ରାତା ତୋର ଅଗ୍ରଜ ମୁନି ଶାନ୍ତ।
ଜୟ।
ଦେବର୍ଷି ନାରଦଙ୍କର ଅଗ୍ରଜ କିଏ? ସନକାଦି ମୁନିମାନେ। ସନକ, ସନତ, ସନନ୍ଦ, ସନାତନ, ଏ ଚତୁଃସନକ, ଏମାନେ ତ ସାକ୍ଷାତ ଭଗବାନଙ୍କର ଅବତାର। ସେମାନେ ମଧ୍ୟ ପ୍ରଭୁଙ୍କ ସମ୍ପର୍କରେ ଯିଏ ନିର୍ଗୁଣ ମାର୍ଗୀ ଯୋଗୀ ସିଏ କହି ପାଇଁ ମଧ୍ୟ କହିବା ପାଇଁ ଚେଷ୍ଟା କରି ନିରବି ଯାଇଛନ୍ତି, ପାରିନାହାନ୍ତି। ନିଜେ ମୁଁ ବ୍ରହ୍ମା ନିଜକୁ ନିଜେ କହୁଛନ୍ତି, ଭଗବାନ ଶଙ୍କର ଶେଷନାଗ ଅନନ୍ତ ଯାହାଙ୍କର ସହସ୍ର ମୁଖ, ସେ ମଧ୍ୟ ପ୍ରଭୁଙ୍କର ଗୁଣକୀର୍ତ୍ତି ଚର୍ଚ୍ଚା କରିପାରିନାହାନ୍ତି। ଦିବ୍ୟାତ୍ମନ, ଆଜି ଯିଏ ସଂସାରରେ କହୁଥାନ୍ତି ମୁଁ ସବୁ ଜାଣିଛି, ପ୍ରକୃତରେ ଆମେ କିଛି ଜାଣିନେ। ଯିଏ ଯେତେ କହୁଛନ୍ତି ବହୁତ କମ୍।
ଭଗବାନ ହେଉଛନ୍ତି ସବୁଠୁ, ସେ ନିଜେ ନିଜର କଥାକୁ କୀର୍ତ୍ତନ କରାନ୍ତି। ତାଙ୍କ କୀର୍ତ୍ତନକୁ କିଏ କରିପାରିବ? ତାଙ୍କ କୀର୍ତ୍ତିକି କିଏ ଗାନ କରିବ? ଯିଏ ତାହା ଯାହାଙ୍କ ପ୍ରତି ତାଙ୍କର କରୁଣା ହୁଏ, କୃପା ହୁଏ, ସେ ହିଁ କେବଳ ତାଙ୍କ କଥାକୁ କୀର୍ତ୍ତନ କରେ। ଦିବ୍ୟାତ୍ମନ, ଯାହା ପ୍ରତି ତାଙ୍କର ଯେତିକି କରୁଣା, ଅନନ୍ତ ଆକାଶ, ଏଇ ଆକାଶରେ କେତେ ବଡ଼ ବଡ଼ ପକ୍ଷୀ ଉଡ଼ୁଛନ୍ତି, ଆକାଶରେ ବ୍ୟୋମଯାନ ଉଡ଼ାଜାହାଜ ବି ଉଡ଼ୁଛି, ତା ଭିତରେ କ'ଣ ମଶା ମାଛି ଉଡ଼ିବା ପାଇଁ ମନା ଅଛି? କାରଣ ଏ ଆକାଶ ପୁରା ଅନନ୍ତ। ସେମିତି ଭଗବାନଙ୍କର ଯେଉଁ ଅମୃତମୟୀ କଥା, ହରି ଅନନ୍ତ ହରି କଥା ଅନନ୍ତା, କହି ସୁନାଇ ବହୁ ବିଧି ସବ ସନ୍ତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ।
ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେଇ କଥାକୁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ମଧ୍ୟ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ହରି ଅନନ୍ତ ହରି କଥା ଅନନ୍ତା। ମହାପ୍ରଭୁ ନିଜେ ହେଉଛନ୍ତି ଅନନ୍ତ, ତାଙ୍କର କଥା ହେଉଛି ଅନନ୍ତ। ଅନନ୍ତ ମାନେ ନାସ୍ତି ଅନ୍ତ ଯସ୍ୟ ସହ, ଯାହାଙ୍କର କଥାକୁ କେହି ଅନ୍ତ କରିପାରିବେ ନାହିଁ, ସେଇ ହେଉଛନ୍ତି ଭଗବାନ। ଆଜି ସୁନ୍ଦର ଭାବରେ ସେଇ ଅମୃତମୟୀ କଥା ନିଜେ ବ୍ରହ୍ମା ଯେତେବେଳେ ଉପସ୍ଥାପନ କରୁଛନ୍ତି, ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ସନକାଦି ମୁନିମାନେ ପାରିନାହାନ୍ତି। ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେବା ତାହା ଜାଣେ। ଯାହାଙ୍କୁ ବ୍ରହ୍ମା ଜାଣିପାରୁନାହାନ୍ତି, ଶଙ୍କର ଜାଣିପାରୁନାହାନ୍ତି, ଆଉ ଅନ୍ୟମାନଙ୍କ କଥା କ'ଣ ବା କହିବା। ବାସୁକୀ ଅୟୁତ ବଦନେ, ବାସୁକୀଙ୍କର ଅୟୁତ ମୁଖ, କିନ୍ତୁ ସମର୍ଥ ନୋହେ ଗୁଣଗାନେ। ସେ ମଧ୍ୟ ପ୍ରଭୁଙ୍କ ଗୁଣଗାନ କରିବା ପାଇଁ ସମର୍ଥ ହେଉନାହାନ୍ତି। ପ୍ରଭୁଙ୍କର ଏତେ ମହିମା, ସୀମାହୀନ ସାଗର ସିଏ, ତାଙ୍କ କଥାକୁ ଆମେ ସସୀମ, ସିଏ ହେଲେ ଅସୀମ, ତ କେମିତି ତାଙ୍କ କଥାକୁ ଆମେ କହିବା? ତାଙ୍କର କରୁଣା ନହେଲେ କାହା ପ୍ରତି ତାଙ୍କର କରୁଣା ହୁଏ? ସୁନ୍ଦର ଭାବରେ ଭାଗବତକାର କହୁଛନ୍ତି, ଯାହାରେ ହରି ଦୟା କରେ ସେ ଯେବେ ନିଷ୍କପଟେ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁସ୍ତର ମାୟା ସେ ତରନ୍ତି, ଦୁଃଖ ସଙ୍କଟେ ନ ପଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମନ, ଆମେ ଆସ୍ୱାଦନ କରୁଥିଲେ, ଯାହାରେ ପ୍ରଭୁ ଦୟା କରେ, ମହାପ୍ରଭୁଙ୍କର ଦୟା ହେଇଗଲେ, କରୁଣା ହେଇଗଲେ କ'ଣ ହୁଏ? ଦୁସ୍ତର ମାୟା ସେ ନିସ୍ତରେ। ଭଗବାନଙ୍କର ମାୟାରୁ ରକ୍ଷା ପାଇବା ଇଏ କେବଳ ତାଙ୍କର କରୁଣା ନହେଲେ ସମ୍ଭବ ନୁହେଁ। ଗୀତାରେ କହିଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ମାୟାରୁ କିଏ ନିସ୍ତାର ପାଇବ? ଯିଏ ମୋର ଶରଣାପନ୍ନ ହେବ। ଭଗବାନ କହିଲେ, ଯିଏ ମୋର ଶରଣାପନ୍ନ ହେବ ମୁଁ ତାଙ୍କୁ ମାୟାରୁ ଉଦ୍ଧାର କରିବି। ଆଜି ଭାଗବତକାର ସେୟା କହୁଛନ୍ତି, ଯାହାରେ ହରି ଦୟା କରେ ସେ ଯେବେ ନିଷ୍କପଟେ ଧରେ, ସେ ଦୁସ୍ତର ମାୟାରୁ ତରନ୍ତି, ଦୁଃଖ ସଙ୍କଟେ ନ ପଡ଼ନ୍ତି। ଯିଏ ବ୍ୟାକୁଳ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବେ, ହେ ମହାପ୍ରଭୁ ଆହି ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ
ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଠାକୁର ଅଭିରାମ ପରମହଂସ କହୁଛନ୍ତି, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ।
ଜୟ।
ଯେ ପର୍ଯ୍ୟନ୍ତ ଆମର ମୁଁ ମୋର ଭାବନା, ଅହଙ୍କାର, ବଡ଼ିମା, ଅସ୍ମିତା ଥିବ, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ସେ ପର୍ଯ୍ୟନ୍ତ ଭଗବାନଙ୍କର ଆପଣାର ହେଇପାରିବା ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ 6 ଜଣ ଆମ ଭିତର ଶତ୍ରୁ। ଆମେ ବାହାର ଶତ୍ରୁଙ୍କୁ ଭୟ କରିବା ଅପେକ୍ଷା ଭିତରେ ଥିବା ଶତ୍ରୁଙ୍କୁ ଦମନ ଯଦି ନ କରିପାରିବା, ତେବେ ଭଗବାନଙ୍କର ଆପଣାର ହେଇପାରିବା ନାହିଁ। ପ୍ରଭୁଙ୍କର କରୁଣା ହେଲେ, ଯାହାରେ ପ୍ରଭୁ ଦୟା କରେ, ମହାପ୍ରଭୁ ଯଦି ଦୟା କରିଦେଲେ ଏଇ ଶତ୍ରୁମାନେ ନିଷ୍ପ୍ରଭ ହେଇଯାଆନ୍ତି। ଆଜି ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତକାର କହୁଛନ୍ତି, ଦୁସ୍ତର ମାୟା ସେ ତରନ୍ତି। କେଉଁମାନେ ତରନ୍ତି? ଦୁଃଖ ସଙ୍କଟେ ନ ପଡ଼ନ୍ତି, ଯାହାରେ ପ୍ରଭୁ ଦୟା କରେ, ମୋର ମହିମା ସେ ସୁମରେ। ପ୍ରଭୁଙ୍କର ଦୟା ନହେଲେ, ପ୍ରଭୁଙ୍କର କରୁଣା ନହେଲେ ତାଙ୍କ ଗୁଣକୀର୍ତ୍ତନ ସ୍ମରଣ କରିବା ସୌଭାଗ୍ୟ ଜୁଟେ ନା। ଆଜି ଆମମାନଙ୍କୁ ସେଇ ମହାପ୍ରଭୁଙ୍କର କରୁଣା ହେଇଥିବାରୁ, କୃପା ହେଇଥିବାରୁ ଆମେ ତାଙ୍କରି ଅମୃତମୟ କଥା ଓ ଗାଥାକୁ ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ ଆସ୍ୱାଦନ କରୁଛନ୍ତି। ପୁନଶ୍ଚ ଆଜି ବ୍ରହ୍ମା କହୁଛନ୍ତି, ଏବେ ନାରଦ ଶୁଣ ଧୀରେ, ଯେବା ତରିଲେ ମାୟା ଘୋରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ମାୟା ଚିତେ ଜାଣି ଭଲେ, ଯେ ସଂସାରୁ ତରିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମାଜୀ କହୁଛନ୍ତି, ହେ ଦେବର୍ଷି ନାରଦ, ତେବେ ଶୁଣ, ଯେଉଁମାନେ ଭଗବାନଙ୍କୁ ବ୍ୟାକୁଳିତ ଭାବରେ ପ୍ରାର୍ଥନା କରିଛନ୍ତି, ସେମାନେ ପ୍ରଭୁଙ୍କର ଏ ଦୁସ୍ତର ମାୟାରୁ ନିସ୍ତାର ପାଇଛନ୍ତି।
ଜୟ।
ସେ କେଉଁମାନେ ନିସ୍ତାର ପାଇଲେ, ସେ ଅମୃତମୟ କଥାକୁ ପୁନଶ୍ଚ ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।